ଜେଲରେ ରହି ସ୍ୱାବଲମ୍ବୀ ହେବେ କଏଦୀ। ତେଣୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଛତ୍ରପୁର ଉପକାରାଗାରରେ ରହୁଥିବା ଅନ୍ତେବାସୀମାନଙ୍କୁ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିବାର ତାଲିମ ଦିଆଯାଉଛି। ନିଜେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପିଡିଡିଆରଡିଏ ପହଞ୍ଚି ଅନ୍ତେବାସୀଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ।
ବିଭିନ୍ନ ପରିସ୍ଥିତିରେ ଆସି ଜଣେ ବ୍ୟକ୍ତି ଛୋଟ ବଡ଼ ଅପରାଧ କରିଥାଏ। ତେବେ ସେମାନେ ନିଜ ଭୁଲକୁ ସୁଧାରି ପାରିବେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ବି ହୋଇପାରିବେ। ଏଥିପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଅନ୍ତେବାସୀଙ୍କୁ ଓର୍ମାସ ଓ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରାଯାଉଛି। ଛତ୍ରପୁର ଉପକାରାଗାରର ବିଚାରାଧୀନ କଏଦୀମାନେ ଜେଲରେ ଥାଇ ସମୟର ସଦୁପଯୋଗ କରିବେ, ଝାଡ଼ୁ ତିଆରି କରିବେ। ବିଭିନ୍ନ ପ୍ରକାରର ଚିପ୍ସ ତିଆରି ନେଇ ଏମାନଙ୍କୁ ତାଲିମ ଯୋଗାଇ ଦିଆଯିବ। ଟ୍ରେନିଂ ପାଇବା ପରେ ଏମାନେ ଦୁଇ ପଇସା ରୋଜଗାର କରିବା ସହ ପରବର୍ତ୍ତୀ ସମୟରେ ସ୍ୱାବଲମ୍ବୀ ହୋଇପାରିବେ। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକ ଗଞ୍ଜାମର ବିଭିନ୍ନ ହାଟରେ ବିକ୍ରି କରାଯିବ।
ଛତ୍ରପୁର ଜେଲ୍ ଭିତରେ ଛତ୍ରପୁର ଜେଲ୍ ଏବଂ ଡିଆରଡିଏ ଓର୍ମାସ ୟାଙ୍କ ତରଫରୁ ଏକ ଦକ୍ଷତା ବୃଦ୍ଧି କେନ୍ଦ୍ର ଆରମ୍ଭ କରାଯାଇଛି। ୟା ଭିତରେ hill brooms, then chips making unit ତିଆରି କରାଯାଇଛି। ୟା ସହିତ ପେଣ୍ଟିଂ ୟୁନିଟ୍ ମଧ୍ୟ ତିଆରି କରାଯାଇଛି। ତ ଯେ ଭିତରେ ଜେଲ୍ ଭିତରେ ଯେଉଁ ଇନମେଟ୍ସ ଅଛନ୍ତି, ତ ତାଙ୍କ ଭିତରେ ଦକ୍ଷତା ବୃଦ୍ଧି ମଧ୍ୟ और ସୋ that ଯେତେବେଳେ ବାହାରିବେ ତ ତାଙ୍କ ଲାଇଭଲିହୁଡ଼କୁ ନେଇକି ବି ଇସ୍ୟୁ ହେବା ନାହିଁ। ପ୍ଲସ୍ ତାଙ୍କୁ ଏଠି ବି କିଛି ଲାଇଭଲିହୁଡ଼ ପ୍ଲସ୍ କିଛି ଆର୍ନିଂସ୍ ସୋର୍ସ ତାଙ୍କୁ ମିଳିବ।
ହାଣ୍ଡି ଗୁଡ଼ କନସେପ୍ଟ ଥିଲା, ସେ ଭିତରେ ଯେଉଁ ହାଣ୍ଡି ପ୍ରିପେୟାର କରୁଥିଲେ ଜେଲ୍ ଇନମେଟ୍ସ, ତାକୁ ନେଇକି ଜେଲର ମହୋଦୟା ଇଣ୍ଟରେଷ୍ଟ ଦେଖାଇଥିଲେ କି ଆମେ କିଛି ସ୍କିଲିଂ କରିବା ଇନମେଟ୍ସର। ତ ସେ ଯୋଗୁଁ ଆଜି ଓର୍ମାସ ତରଫରୁ ଦୁଇଟା ଜିନିଷ, ଗୋଟେ ଆମର ହିଲ୍ ବ୍ରୁମ୍ର ମେକିଂ और ଗୋଟେ ଚିପ୍ସ ମେକିଂ ୟୁନିଟ୍ ଆମେ ଆଜି ଆରମ୍ଭ କରିଦେଇଛୁ ତାଙ୍କର ଟ୍ରେନିଂ।
ଛତ୍ରପୁର ଉପକାରାଗାରରେ ଏବେ 176 ଜଣ ବିଚାରାଧୀନ କଏଦୀ ଅଛନ୍ତି। ଏମାନଙ୍କ ମଧ୍ୟରେ 6 ଜଣ ମହିଳା ଅଛନ୍ତି। କିଛିଦିନ ତଳେ ଏହି କାରାଗାରକୁ ଜିଲ୍ଲାପାଳ ପରିଦର୍ଶନ କରିବା ସମୟରେ ଜଣେ ଅନ୍ତେବାସୀ ଭଲ ଚିତ୍ର ଆଙ୍କୁଥିବା ଜାଣିବାକୁ ପାଇଥିଲେ। ଏହାପରେ ମିଶନ ଶକ୍ତି ଓ ଓର୍ମାସ ପକ୍ଷରୁ ମାଟିହାଣ୍ଡି ଯୋଗାଇ ଦିଆଯାଇଥିଲା। ମାଟିହାଣ୍ଡି ଉପରେ ଚିତ୍ର ଆଙ୍କିଥିଲେ ଅନ୍ତେବାସୀମାନେ, ସେଥିପାଇଁ ପ୍ରାପ୍ୟ ମଧ୍ୟ ପାଇଥିଲେ।
ସେମାନଙ୍କୁ କିଛି ନା କିଛି କାମ ଯୋଗାଇଲେ ସେମାନେ ହୁଏତ ଫ୍ୟୁଚରରେ ଭଲ କାମ କରିକି ବାହାରକୁ ଯାଇ ଗୋଟେ ଭଲ ମଣିଷ ଭାବରେ ସମାଜରେ ନିଜକୁ ପରିଚିତ କରାଇପାରିବେ। 3 ଦିନ ଧରିକି ତାଲିମ ଜାରି ରହିବ। ଏହାପରେ ଆମେ ମଧ୍ୟ ଆହୁରି ବହୁତ କିଛି ତାଲିମ ରଖି କରିବା ପାଇଁକି। ବର୍ତ୍ତମାନ 176 ଅଛନ୍ତି, ମହିଳା 6 ଜଣ ଅଛନ୍ତି।
ଆଗରୁ ଜେଲରେ ବହୁତ ବୋର୍ ହେଉଥିଲୁ। ମ୍ୟାଡ଼ାମ୍ ଯେବେଠୁ ଆଇଲେ ଆମକୁ ଟିକେ ମାନେ ଇଏ କଲେ, ଚେୟାର କଲେ କି ଆମକୁ କୌଣସି କାମ କରିବାକୁ ହେବ, ଯେମିତିକି ଆମ ଟାଇମ୍ଟା ଇଏ ହେବ। ତେଣୁକରି ଆମକୁ ମ୍ୟାଡ଼ାମଙ୍କର ସାହାଯ୍ୟରେ ଆମେ ଝାଡ଼ୁ ବନେଇବା ଶିଖିଲୁ। ଆଉ ମାନେ ଆଇରେ କି ଦୁଇ ପଇସା ଆମକୁ ଇଏ ହେବ ବୋଲି, ତାପରେ ଆମ ଟାଇମ୍ଟା ବି ଇଏ ହେବ, ଯେଉଁଟାକି ଆମ ବୋର୍ଟା ଆମକୁ ଦୂରେଇ କଲେ।
ଜିଲ୍ଲା ପ୍ରଶାସନ ଏବଂ ଜେଲ୍ କର୍ତ୍ତୃପକ୍ଷଙ୍କ ଏହି ଉଦ୍ୟମ ଦ୍ୱାରା କଏଦୀଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ ବୋଲି ଆଶା। ଖଲିକୋଟରୁ ସରୋଜ ସାମଲ, ନ୍ୟୁଜ୍ 7।